ସଠିକ୍ର ଦ୍ୱିତୀୟ ପ୍ରସଙ୍ଗ, ଯାହାର ଶୀର୍ଷକ ଆମେ ରଖିଛୁ ବାତ୍ୟା ବିପତ୍ତି। ଏଥିପାଇଁ ଏ ଶୀର୍ଷକଟି ରଖିଛୁ, ମୁଁ କହି ରଖେ ଯେ ନଭେମ୍ବର ଭିତରେ 7ଟି ବାତ୍ୟା ଆମେ ଦେଖିଲୁଣି ଏବଂ ଆଉ ଗୋଟିଏ ବାତ୍ୟା ବାବଦରେ ବର୍ତ୍ତମାନ ଆମେ ଆଲୋଚନା କରୁଛୁ ଯେ ଦକ୍ଷିଣ ପ୍ରଶାନ୍ତ ମହାସାଗରରେ ଗୋଟିଏ ବାତ୍ୟା ସଂଗଠିତ ହେଉଛି ଏବଂ ରିଟା ବୋଲି ଯାହାକୁ କୁହାଯାଉଛି। ତେଣୁ ଏକକାଳୀନ ଗୋଟିଏ ବର୍ଷ ଭିତରେ ଏତେ ଗୁଡ଼ିଏ ବାତ୍ୟା ସଂଗଠିତ ହେବା ଏବଂ ଜନଜୀବନକୁ କ୍ଷତି ପହଞ୍ଚାଇବା, ୟାକୁ ନେଇକି କେବଳ ପାଣିପାଗ ବିଶେଷଜ୍ଞମାନେ ଚିନ୍ତିତ ନୁହନ୍ତି, ବିଭିନ୍ନ ଦେଶ ମଧ୍ୟ ୟାକୁ ନେଇକି ଚିନ୍ତା ପ୍ରକଟ କଲେଣି ଏବଂ ଏ ପ୍ରକାର ୱାର୍ଣ୍ଣିଂ ବି ଆସୁଛି, ଟାଇମ୍ ଟୁ ଟାଇମ୍ ବିଭିନ୍ନ ୱାର୍ଣ୍ଣିଂ ଆସୁଛି ଯେ ଆଉ 20-30 ବର୍ଷ ପରେ ପରିସ୍ଥିତି ବଦଳି ଯାଇଥିବ, ପୁରା ଜଳଭାଗ ମାଡ଼ି ଆସିବ ଏବଂ ବହୁ କୋଟି କୋଟି ଲୋକ ମୃତ୍ୟୁବରଣ କରିବେ, ଜନବସତି ନିଶ୍ଚିହ୍ନ ହେଇଯିବ। ଏ ଯେଉଁ ୱାର୍ଣ୍ଣିଂ ଗୁଡ଼ିକ ଟାଇମ୍ ଟୁ ଟାଇମ୍ ଆସୁଛି, ଅନ୍ତତଃ ପକ୍ଷେ ଲୋକଙ୍କୁ ଚିନ୍ତାରେ ପକାଉଛି ଯେ ପ୍ରକୃତରେ କାହିଁକି ଏ ପ୍ରକାର ଗୋଟିଏ ପରିସ୍ଥିତି ଉପୁଜିବାକୁ ଯାଉଛି ବା ପରିସ୍ଥିତି ଉପୁଜୁଛି। ସମୟ ନୁହେଁ, ଅସମୟରେ ମଧ୍ୟ ବାତ୍ୟା ସଂଗଠିତ ହେଉଛି ଦେଖିବାକୁ ମିଳୁଛି ଏବଂ କ୍ରମାଗତ ଭାବେ ଯେମିତି ବାତ୍ୟାର ଗୋଟେ ଧାରା ବର୍ତ୍ତମାନ ଲାଗି ରହିଛି, 7-8ଟା ବାତ୍ୟା, ଆହୁରି ଗୋଟେ ଦୁଇଟା ଆସିବାର ସମ୍ଭାବନାକୁ ମଧ୍ୟ ଏଡ଼େଇ ଦିଆଯାଇପାରୁନି। ତେଣୁ ବାତ୍ୟା ଏକ ପ୍ରମୁଖ ବିପତ୍ତି ହିସାବରେ ବର୍ତ୍ତମାନ ପହଞ୍ଚିଛି। ଏ ବାବଦରେ ଅଧିକ ଆଲୋଚନା କରିବା, ଆମ ସହିତ ରହିବେ ଆଲୋଚନା ପାଇଁ ଡକ୍ଟର ସୁରେନ୍ଦ୍ରନାଥ ପଶୁପାଳକ, ପାଣିପାଗ ବିଶେଷଜ୍ଞ, ଏବଂ doctor Sandeep Patnaik, assistant professor IIT। Doctor Surendranath Pashupalak, ପ୍ରକୃତରେ ପ୍ରଶାନ୍ତ ମହାସାଗରରେ ଆଉ ଗୋଟିଏ ବାତ୍ୟା ବର୍ତ୍ତମାନ ସଂଗଠିତ ହେଉଛି, ରିଟା ବୋଲି ଆମେ ଯାହାକୁ ଅଭିହିତ କରୁଛୁ ଏବଂ ଆପଣ ଅନେକ ଆଲୋଚନାରେ ଆମ ସହିତ ଅଂଶଗ୍ରହଣ କରିଛନ୍ତି ବିଗତ ଦିନମାନଙ୍କରେ। କାହିଁକି କ୍ରମାଗତ ଭାବେ ଏଭଳି ଗୋଟିଏ ସ୍ଥିତି ଉପୁଜିଛି? ପୃଥିବୀର ଜଳବାୟୁ ପରିବର୍ତ୍ତନ ଏକମାତ୍ର କାରଣ ନା ଅନ୍ୟ କିଛି କାରଣ ଆପଣ ଭାବୁଛନ୍ତି ଯେ ଗୋଟେ ବର୍ଷରେ 7ଟା, 8ଟା, 10ଟା ପର୍ଯ୍ୟନ୍ତ ବାତ୍ୟା ସଂଗଠିତ ହେଉଛି ବିଭିନ୍ନ ସ୍ଥାନରେ?
ଦେଖନ୍ତୁ, ପ୍ରଥମେ କହିବି ଯେ ରୀତା ଯୋଉ ହେଇଛି, ରୀତା ଅଲରେଡି ଗୋଟେ ବାତ୍ୟାରେ ପରିଣତ ହେଇଯାଇଛି, ହେଲା, ସଂଗଠିତ ହଉନି, ରୀତା ହେଇଯାଇଛି, ଯାହାକି ଆଜି 24 ଘଣ୍ଟା ଭିତରେ ସେ ପୁଣି ଅଧିକ ପ୍ରକୋପ ବଢିବ, ତାପରେ ସେ କ୍ରମଶଃ ଦୁର୍ବଳ ହେଇପଡିବ। କିନ୍ତୁ ଆଉ ଗୋଟେ ସଂଗଠିତ ହଉଛି ଫିଲିପାଇନ୍ସ ପୂର୍ବରେ, ସେଟା ଆଉ ଗୋଟେ ସଂଗଠିତ ହଉଛି, ଯାହାକି ଅନୁମାନ କରୁଛି ଯେ ଆସନ୍ତାକାଲି ସୁଦ୍ଧା ସେ ଏକ ବାତ୍ୟାରେ ପରିଣତ ହେବ, ଯାହାକି ଆମେ କହିବା ଫିଲିପାଇନ୍ସ ସମୁଦ୍ରରେ, ଫିଲିପାଇନ୍ସ ସି ଆମେ କହୁଛୁ ଯୋଉଟା ରହିଛି, ଯୋଉଟା କି ଫିଲିପାଇନ୍ସ ଆଡ଼କୁ ଗତି କରୁଛି। ଆମେ ଜାଣିଛେ ଯେ ଫିଲିପାଇନ୍ସ ସମୁଦ୍ର ଯୋଉ ଥିଲା ଆଗ, ତାର ରେମିନାଣ୍ଟ ଆସିଥିଲା, ଆସିଲା ପରେ ଆମର ଯୋଉ ବଙ୍ଗୋପସାଗର ସୃଷ୍ଟି ହେଇଥିଲା, ବାତ୍ୟା ସୃଷ୍ଟି ହେଇଥିଲା। ତେଣୁ ଗୋଟେ ସଂଗଠିତ ହେଉଛି, ଯାଇ ବାତ୍ୟା ପରିଣତ ହେବ କାଲି ସୁଦ୍ଧା। ଆଉ ଗୋଟେ ଅଲରେଡି ବାତ୍ୟାରେ ପରିଣତ ହେଇଛି, ଯୋଉଟା କି ରୀତା, ତାକି ପ୍ରକୋପ ବଢିବ, କ୍ରମଶଃ ଦୁର୍ବଳ ହେଇଯିବ। ଏଥର ଆପଣ ଦ୍ୱିତୀୟ ମେନ୍ ପ୍ରଶ୍ନ ହେଲା କାହିଁକି ବାତ୍ୟା ବଢୁଛି? ଆପଣ ଯୋଉ ନମ୍ବର କହିଲେ ନିଶ୍ଚୟ ବଢୁଛି, ନମ୍ବରଟା 9ଟା ହେଲାଣି। ଦେଖି ଆପଣ ଯଦି ଆଜିର ଦେଖିବେ ଯେ ଆମର ପଶ୍ଚିମବଙ୍ଗାଳ, ସରି, ବେ ଅଫ ବେଙ୍ଗାଲ, ବଙ୍ଗୋପସାଗର ଦେଖିବେ, ବଙ୍ଗୋପସାଗରର ନେଇକି ପୂର୍ବରେ ଯିବେ, ତାପରେ ଆସିବ ଆମର ସାଉଥ ଚାଇନା ସି, ମାନେ ଭିଏତନାମ ପରେ ପରେ, ତାପରେ ଫିଲିପାଇନ୍ସ ପରେ ଆସିବ ଫିଲିପାଇନ୍ସ ସି। ଦେଖିବେ ଆଜିର ଦିନରେ ତାର ତାପମାତ୍ରା, ଜଳପତନ, ସମୁଦ୍ର ଜଳପଥ ତାପମାତ୍ରା ପ୍ରାୟ 0.4 to 0.6 degree ଅଧିକ ରହୁଛି, ସ୍ୱାଭାବିକ ଠାରୁ ଅଧିକ ରହୁଛି। ଗୋଟେ କାରଣ ହଉଛି ଯେ ଆପଣ ବାତ୍ୟା କାହିଁକି ବଢେ, ବାତ୍ୟାର ପ୍ରଥମ କାରଣ ହଉଛି ସମୁଦ୍ର ଜଳପତନର ତାପମାତ୍ରା ଯଦି ଅଧିକ ରହେ, ଯେ ଆପଣ ଦେଖିବେ ଶୀତ ଦିନ କାହିଁ ହଉନି, କାହିଁକିନା ଜଳପଥ ତାପମାତ୍ରା କମି ଯାଉଛି। ତେଣୁ ଜଳପଥର ତାପମାତ୍ରା ଅଧିକ ରହିବା ହଉଛି ପ୍ରଥମ କାରଣ, ଯୋଉଟା କି ବର୍ତ୍ତମାନ ଏଇ ପର୍ଯ୍ୟନ୍ତ ରହିଛି, ସ୍ୱାଭାବିକ ଠାରୁ ଅଧିକ ରହୁଛି। ଖାଲି ସେତିକି ନାହିଁ, ଆପଣ ଯଦି ଭିଏତନାମ ଫିଲିପାଇନ୍ସ ଭିତରେ ସେ ତାର ସ୍ୱାଭାବିକ ଠାରୁ ପ୍ରାୟ 1 ଡିଗ୍ରୀ ସେଲସିୟସ ଅଧିକ ରହୁଛି। ତେଣୁ ଯେତେବେଳେ ଯୋଉ ଆପଣ ଫିଲିପାଇନ୍ସ ସଂଗଠିତ ହଉଛି ଆସିବ, ସେ କ୍ରମଶଃ ଗରମ ସମୁଦ୍ର ଆଡ଼କୁ ଗତି କରିବ, ତେଣୁ ପ୍ରକୋପ ବଢିବ। ତେଣୁ ଏଇଟା ହଉଛି ଗୋଟେ କାରଣ। ଆଉ ଏଇ ଯୋଉ ଏଇଟା କାରଣ ହଉଛି, ଆପଣ ଆଗରୁ କହିଥିଲି ମୁଁ, ଯେତେବେଳେ ଗ୍ଲୋବାଲ ୱାର୍ମିଂ ହଉଛି ବା ବିଶ୍ୱ ତାପୀକରଣ ହଉଛି, ତାର 90% ତାପ ସମୁଦ୍ରକୁ ଯାଉଛି, ସମୁଦ୍ର ଯାଉଛି, କାରଣ ବାୟୁର ତାପ ଧାରଣ ଶକ୍ତି ବହୁତ କମ ଅଛି।
ତେଣୁ ତାପମାତ୍ରାର ପରିବର୍ତ୍ତନ ଏକ ବଡ଼ କାରଣ ବୋଲି ବର୍ତ୍ତମାନ ବିବେଚନା କରାଯିବ। ଡକ୍ଟର ସନ୍ଦୀପ ପଟ୍ଟନାୟକଙ୍କ ପାଖକୁ ଆସିବି। ଡକ୍ଟର ସନ୍ଦୀପ ପଟ୍ଟନାୟକ, କ୍ରମାଗତ ଭାବେ ଯଦି ଆମେ ଦେଖିବା ଗତ 5-10 ବର୍ଷ ତ ଗୋଟେ ଆଭରେଜ ଆମେ ଆଣିବା ସାମ୍ନାକୁ, ଗୋଟେ ଆପାତ ଯୋଗ୍ୟ ପ୍ରମାଣ ମଧ୍ୟ ଆମକୁ ଆସୁଛି ଯେ ବାତ୍ୟାର ସଂଖ୍ୟା କ୍ରମାଗତ ଭାବେ ବୃଦ୍ଧି ପାଉଛି। ଅନେକ ମାନେ ସଂକେତ ଆମେ ଦେଖିପାରୁଛୁ ଏବଂ ସଂଖ୍ୟାରେ ମଧ୍ୟ ଆମେ ତାକୁ ବିଭିନ୍ନ ସମୟରେ ୱାର୍ଣ୍ଣିଂ ମଧ୍ୟ ଆମେ ଦେଖୁଛୁ। କିନ୍ତୁ ଗୋଟିଏ କଥା ଅନ୍ତତଃ ପକ୍ଷେ ବୁଝିବାର ଆବଶ୍ୟକତା ଆଜି ଦିନରେ ବି ଅଛି ଲୋକଙ୍କୁ ଯେ ପ୍ରକୃତରେ ପରିମାଣ ବଢ଼ିବାର ମାନେ ମୂଳ ଉଦ୍ଦେଶ୍ୟଟା କ'ଣ ଏବଂ କାହିଁକି ଏ ପରିମାଣ ବଢ଼ି ଚାଲିଛି। ଏବଂ କେବଳ ବେ ଅଫ୍ ବେଙ୍ଗଲରେ ନୁହେଁ, ଆପଣ ଦେଖିବେ ଆରବିଆନ୍ ସିରେ ଦେଖିବେ, ପ୍ରଶାନ୍ତ ମହାସାଗରରେ ଦେଖିବେ। ମୋ କହିବା କଥା ଯେ ଗୋଟିଏ ଗୋଟିଏ ସମୟ ମାନେ ଗୋଟେ ବଡ଼ ଗ୍ୟାପ୍ ବି ରହୁନି, ଏକଦମ ପାଖାପାଖି ଗୋଟିଏ ସମୟରେ ଦେଖିଥିଲେ କିଛି ଦିନ ପୂର୍ବରୁ ଏକାଥରେ 4ଟା ବାତ୍ୟା ସଂଗଠିତ ହେଇଥିଲା।
ଆପଣ ଯଦି ଦେଖିବେ ବେ ଅଫ ବେଙ୍ଗଲ ହଉ କି ଆରବିଆନ ସି ହଉ, ସେମାନେ ୱାର୍ଲଡର 10% ସାଇକ୍ଲୋନ ଜେନେରେଟ କରନ୍ତି। ଆପଣ ବର୍ତ୍ତମାନ ଯଦି ଏଇ ଇୟର ଦେଖିବେ କି ତା ପୂର୍ବ 2018 ଦେଖିବେ, ଏଇଟା ଆନୋମଲସଲି ଭେରି ସାଇକ୍ଲୋନ ଫ୍ରିକ୍ୱେନ୍ସି ବହୁତ ବଢି ଯାଇଛି। ଆଉ ସେଇଟା ବଢିବାରେ ବେ ଅଫ ବେଙ୍ଗଲ ଅପେକ୍ଷା ଆରବିଆନ ସିରେ ଅଧିକା ବଢିଛି, ଯୋଉଟା ନମ୍ବର୍ସ କହୁଛି। ସୋ ଜେନେରାଲି ଆରବିଆନ ସିରେ ଏତେ ହୁଏନି, କିନ୍ତୁ ଆରବିଆନ ସିରେ ବି ବର୍ତ୍ତମାନ ଦେଖାଯାଉଛି sea surface temperature is warm. କିନ୍ତୁ ଆଉ ଗୋଟେ ନୂଆ ଷ୍ଟଡି ଏବେ ରିସେଣ୍ଟଲି ବାହାରିଛି ଯେ ଖାଲି ଯେ ବାତ୍ୟାର ଜେନେସିସ୍ ହଉଛି ସେଇଟା ନୁହେଁ, ବାତ୍ୟା ଷ୍ଟ୍ରଙ୍ଗର ହବା ସହିତ ବାତ୍ୟା ବହୁତ ସ୍ଲୋରେ ମୁଭ୍ କରୁଛି। ଗୋଟେ ସାଇକ୍ଲୋନ ହେଇଥିଲା, ହରିକେନ ସେଠି କହୁଛନ୍ତି ଆଟଲାଣ୍ଟିକରେ, ଡୁରିଆନ, 2019 ଏଇ ବର୍ଷ ସେପ୍ଟେମ୍ବରରେ। ସେ ବାତ୍ୟା ବାହାମାସରୁ ମୁଭମେଣ୍ଟ କରୁଥିଲା ଇଷ୍ଟ କୋଷ୍ଟ ଅଫ USA। ସେ ବାହାମାସ ଗୋଟେ ଆଇଲ୍ୟାଣ୍ଡ ଅଛି, ତା ଦେହରେ 24 ଘଣ୍ଟା ସେଠି ଷ୍ଟାଗନାଣ୍ଟ ହେଇକି ରହିଗଲା, ବହୁତ ଇଣ୍ଟେନ୍ସ। ତ ବହୁତ କ୍ୟାଜୁଆଲିଟି, ଅଫିସିଆଲ ତ ବୋଧେ 50 ନା 100 ଡେଥ୍ ହେଇଛି। ତ ସେଇ କ୍ୟାରେକ୍ଟରିଷ୍ଟିକ୍ସ ବି ଚେଞ୍ଜ ହଉଛି। ତାର କାରଣ ତ ଫାଷ୍ଟ କଥା ହେଲା ଯୋଉ ଜେନେରାଲାଇଜ ତ ଆମେ ସବୁ କହିପାରିବା ଯେ ଗ୍ଲୋବାଲ ୱାର୍ମିଂ ହଉଛି, ସେଇ ସରଫେସ ଟେମ୍ପରେଚର ଇନକ୍ରିଜ ହଉଛି, କିନ୍ତୁ ବେ ଅଫ ବେଙ୍ଗଲରେ, ଆରବିଆନ ସିରେ କିଛିଟା ଲୋକାଲ ଫ୍ୟାକ୍ଟର ରହେ ଯୋଉଟା କି ତାକୁ ମଧ୍ୟ ହେଲ୍ପ କରେ। ଯେମିତି ଆମେ ତାକୁ କହୁଛୁ ସିୟର ଟେଣ୍ଡେନ୍ସି, ଯେ ଆମର ୱିଣ୍ଡର ଡାଇରେକ୍ସନ ଆଉ ସ୍ପିଡ ଦିଟା ତିନିଟା ଲେବୁଲରେ, ଭର୍ଟିକାଲ ଲେବୁଲରେ ବି କଣ୍ଡ୍ୟୁସିଭ ରହିବା ଦରକାର। ତେଣୁ ସେଇଟା ମେ ବି, କାରଣ ଏଥର ବି ଦେଖାଯାଏ ଯେ ମନସୁନ ଟାଇମରେ ଆମର ଜେନେରାଲି ବାତ୍ୟା ହୁଏନି, କିନ୍ତୁ ଆର ବର୍ଷ ଦେଖାଗଲା ଯେ
ଏଣ୍ଡ ମୁଭମେଣ୍ଟକୁ ଯେତେବେଳେ ମନସୁନ ଆସେ ସେତେବେଳକୁ ହିଁ ମାନେ ଅଧିକ ଭାବରେ ଦେଖାଯାଏ ଯେ ବାତ୍ୟା ସଂଗଠିତ ହେବା।
କିନ୍ତୁ ଏଥର ଗୋଟେ ଡାଇ ବୋଲି ସାଇକ୍ଲୋନ ମନସୁନ ଭିତରେ ଫର୍ମେସନ ହେଇଗଲା, ଏଇ ବର୍ଷ ନାଇଁ ଆର ବର୍ଷ। ଗୋଟେ ଗୋପାଳପୁର ପାଖରେ ସେଇଟା ଫର୍ମ ହେଲା, 24 ଘଣ୍ଟା ପାଇଁ ରହିଲା, କିନ୍ତୁ ସେ ଫର୍ମ ହେଇଗଲା। ତେଣୁ ବର୍ତ୍ତମାନ ଆଉ ଗୋଟେ ଜିନିଷ, ଗୋଟେ ତ ହେଲା ଆପଣଙ୍କର ସ୍ଲୋ ମୁଭିଂ, ଆଉ ଗୋଟେ ହେଲା ଆମର ଯୋଉ ରେନଫଲ କାପାସିଟି ବର୍ତ୍ତମାନ 30% ବଢିଯାଇଛି। ଆଟମୋସ୍ଫିୟର ଯୋଉ ୱାଟର ହୋଲ୍ଡିଂ କାପାସିଟି ଅଛି, ଯେହେତୁ ୱାର୍ମ ରହୁଛି ଆଟମୋସ୍ଫିୟର, 30% ବଢିଯାଇଛି ଫ୍ରମ୍ ଲାଷ୍ଟ 60 ଇୟର୍ସ। ସେଇଥିପାଇଁ ଆପଣ ଦେଖିବେ ଯେ ଗୁଡାଏ ଏକ୍ସଟ୍ରିମ ରେନଫଲ ଇଭେଣ୍ଟ ବି ହଉଛି। ଦେଖନ୍ତୁ, କେରଳ ହେଲା, ବିହାର ହେଲା, ନର୍ଥ ଇଷ୍ଟ ହେଲା, ପୁନେ ହେଲା, ସେଇଟା ବି ଗୋଟେ ଫ୍ୟାକ୍ଟର ରହୁଛି ଯେ ତାର ଯୋଉ ରେନ୍ ବିୟରିଂ କାପାସିଟି ସାଇକ୍ଲୋନର ବି ମଧ୍ୟ ବଢେଇ ଦଉଛି। ସୋ ଏଇଟାକୁ ଗୋଟେ ଫ୍ୟାକ୍ଟର ନ ଭାବିକି ଏଇଟା ଗୋଟେ multiple factor responsible, intensification, sustainability, genesis। ଆଉ ଆମର ନର୍ଥ ଇଣ୍ଡିଆନ ଓସନରେ ଆଉ ଗୋଟେ ଡିସଆଡଭାଣ୍ଟେଜ ରହୁଛି, ଆମର ନର୍ଥଟା ଆମର ଲ୍ୟାଣ୍ଡ ଲକ୍ କାଇଣ୍ଡ ଅଫ ସିଚୁଏସନ। ଆପଣ ସାଇକ୍ଲୋନ ଫର୍ମ ହେଲା ମାନେ ଲ୍ୟାଣ୍ଡଫଲ ହବ, ଯୋଉଟା କି ଆଟଲାଣ୍ଟିକରେ ରିକର୍ଭ ହେଇ ପଳେଇଯାଏ ବେଳେ ବେଳେ ପାସିଫିକରେ। ତ ଆମର ସେ ପ୍ରିଭିଲେଜ ନାହିଁ ଜିଓଗ୍ରାଫିକାଲ ପଏଣ୍ଟ ଅଫ ଭ୍ୟୁରେ। ତେଣୁ ଆମେ ବି ଗୁଡାଏ ଲ୍ୟାଣ୍ଡଫଲ କେସ୍ ଆମେ ଦେଖୁଛୁ।
ଡକ୍ଟର ପଟ୍ଟନାୟକ, ବେସିକାଲି ବର୍ତ୍ତମାନ କୁହାଯାଉଛି ଯେ ଏସିଆ ହେଉଛି, ବେସିକାଲି ସାଉଥ ଇଷ୍ଟ ଏସିଆ କୁହାଯାଉଛି ଯେ ଅଧିକ ଟିକେ ଭଲନରେବୁଲ ଏଇଥିପାଇଁ, କାରଣ ଏଇ ଯେଉଁ କ୍ରମାଗତ ଭାବେ ଦେଖାଯାଉଛି ବାତ୍ୟା ହେବା, ମନସୁନ୍ ପିରିୟଡ଼ ପରଠାରୁ ହେବା, ଏକାଧିକ ଭାବରେ ହେବା, ବେ ଅଫ୍ ବେଙ୍ଗଲ ଏକା ସରିବା ମାତ୍ରେ ପୁଣି ଆରବିଆନ ସିରେ ଆରମ୍ଭ ହେବା, ଏସବୁ ମୁଭମେଣ୍ଟକୁ ଦେଖିବା ପରେ ଏଇ ଆକଳନ କରାଯାଉଛି, ଏ ପ୍ରକାର ୱାର୍ଣ୍ଣିଂ ବି ଆସୁଛି।
ଆଜ୍ଞା, ଦେଖନ୍ତୁ, ଏଇ ବର୍ଷ ଗୋଟେ ବାୟୁ ବୋଲି ସାଇକ୍ଲୋନ ଫର୍ମ ହେଇଥିଲା ଠିକ ମନସୁନ ପୂର୍ବରୁ। ସେଇଟା ଏତେ କ୍ଷତି କଲାନି, କିନ୍ତୁ ସେ କଣ କଲା, ଆମର ମନସୁନ ଫ୍ଲୋକୁ ସ୍ଲୋ କରିଦେଲା। ଆମର ଦେଖିବେ ଜୁନ ମାସରେ ଅଲମୋଷ୍ଟ ଡେଫିସିଏଣ୍ଟ ହେଇଗଲା 40% ଅଫ ରେନ୍, କାରଣ ବହୁତ ଗୁଡା ମଏଶ୍ଚର ସେ ସାଇକ୍ଲୋନ ସକ୍ କରି ନେଇଯିବ ଯେତେବେଳେ ମନସୁନ ପୂର୍ବରୁ ଫର୍ମ ହେଇଯିବ। ତେଣୁ ସେଇଥିପାଇଁ ଆମର ମନସୁନ ଏତେ ବର୍ଷ ଡିଲେ ହେଇଗଲା। ତେଣୁ ସାଇକ୍ଲୋନର ନିଜର ଇମ୍ପାକ୍ଟ ଅପେକ୍ଷା ଆମ ସର୍କମଷ୍ଟାନ୍ସେସରେ ତାର ମନସୁନ ଉପରେ ବି ଇମ୍ପାକ୍ଟ ରହୁଛି ଯେତେବେଳେ ମନସୁନ ପୂର୍ବରୁ ହଉଛି। ଏ ଦେଖନ୍ତୁ, ଗୋଟେ ଫନି ସାଇକ୍ଲୋନ ହେଲା, ଏବେ ହିଷ୍ଟୋରିକାଲ ସାଇକ୍ଲୋନ, ହଁ, 125 ବର୍ଷ ପରେ ବି ତାର ଲ୍ୟାଣ୍ଡଫଲ ଜେନେରାଲି ଏପ୍ରିଲ ମାସରେ, ମେ ମାସରେ ସେ ରିକର୍ଭ କରି ପଳାଏ, ଆଉ 11 ଦିନ ସିରେ ରହିଲା। ହଁ, ତ ଏଇଟା ଗୋଟେ ହିଷ୍ଟୋରିକ ଥିଙ୍ଗ ଆଉ ବହୁତ କମ୍ପ୍ଲିକେଟେଡ ତାର ପାଥ ଥିଲା, ପ୍ରୋଜେକ୍ସନ କରିବା ଡିଫିକଲ୍ଟ ଥିଲା ଫୋରକାଷ୍ଟର ମାନଙ୍କୁ ଆକୁରେଟ ଜାଗାରେ ତାକୁ ଫୋରକାଷ୍ଟ କରିବା। ତେଣୁ ତାଙ୍କ କ୍ୟାରେକ୍ଟର ବି ଚେଞ୍ଜ ହଉଛି। ତେଣୁ ଖାଲି ସାଇକ୍ଲୋନ ଫର୍ମ ହଉଛି, ଏଟା ସାଇକ୍ଲୋନ ଫର୍ମର ରେନଫଲ କାପାସିଟି, ତାର ମୁଭମେଣ୍ଟ, ତାର ସବୁ ଜିନିଷ characteristic, rain bearing capacity, wind ସବୁ ଟାଇପର ଚେଞ୍ଜ ହଉଛି।
ଡକ୍ଟର ପଶୁପାଳକ, ଯଦି ସାମଗ୍ରିକ ଭାବେ ଜିନିଷଟିକୁ ଆମେ ଚର୍ଚ୍ଚା କରୁଛୁ ଯେ ସବୁଠୁ ବଡ଼ ଦୁର୍ବିପାକ ହିସାବରେ ବର୍ତ୍ତମାନ ବାତ୍ୟାକୁ ବିବେଚନା କରାଯିବାକୁ ବାଧ୍ୟ। ଆମେ ଅନ୍ୟ ଯେଉଁ ଦୁର୍ବିପାକ ବାବଦରେ ବିଭିନ୍ନ ସମୟରେ ଆଲୋଚନା କରିଛନ୍ତି, ବାତ୍ୟା ଦୁର୍ବିପାକ ବର୍ତ୍ତମାନ ସମସ୍ତଙ୍କୁ ବଳି ଯାଉଛି ଏବଂ ବିଶେଷ କରିକି ଏସିଆର ଯେଉଁ ରାଷ୍ଟ୍ରଗୁଡ଼ିକ ରହିଲେ, ଭାରତ କୁହନ୍ତୁ, ଚାଇନା କୁହନ୍ତୁ, ବାଂଲାଦେଶ କୁହନ୍ତୁ, ଭିଏତନାମ କୁହନ୍ତୁ, ଏମାନେ ବ୍ୟାପକ ପ୍ରଭାବିତ ଆଗାମୀ ସମୟରେ ହେବାକୁ ଯାଉଛନ୍ତି। ଏହି ପ୍ରକାର ସୂଚନାକୁ ଆମକୁ ଗ୍ରହଣ କରିବାକୁ ପଡ଼ିବ ବର୍ତ୍ତମାନ।
ନିଶ୍ଚୟ ଆପଣ ଦେଖନ୍ତୁ, ମୁଁ ଯାହା କହିଲି କି ଆପଣ ଦେଖିବେ ବର୍ତ୍ତମାନ ଯୋଉ ଆରବ ସାଗର କହିବେ, ଆରବ ସାଗର ତାପମାତ୍ରା ତ କମ ରହିଛି ବଙ୍ଗୋପସାଗର ଅପେକ୍ଷା। ବଙ୍ଗୋପସାଗର ନେଇ ଆପଣ ଦେଖିବେ ପଶ୍ଚିମ ପ୍ରଶାନ୍ତ ମହାସାଗର, ଦକ୍ଷିଣ ପ୍ରଶାନ୍ତ ମହାସାଗର, ଆମେ କହିବା ଯଦି ଯୋଉ ଫିଲିପାଇନ୍ସ, ଇଣ୍ଡୋନେସିଆ ନେଇକିରି ବର୍ତ୍ତମାନ ଦେଖନ୍ତୁ ଚାଇନା ସି, ଫିଲିପାଇନ୍ସ ସିରେ ଯାହା ହେଉଛି ସେ ରିକଭର କରୁଛି। ତେଣୁ ଏଇ ଯୋଉ ଏତିକି ଅଞ୍ଚଳଟା ଫିଲିପାଇନ୍ସ ସିଠୁ ନେଇକିରି ଆମର ଏପର୍ଯ୍ୟନ୍ତ ବଙ୍ଗୋପସାଗର ପର୍ଯ୍ୟନ୍ତ ତାପମାତ୍ରା ଅଧିକ ରହୁଛି। ତେଣୁ ଏଇ ସାଉଥ ଏସିଆ ଆପଣ କହିଲେ, ଏ ସାଉଥ ଏସିଆ, ଫାଷ୍ଟ ଏସିଆ ଏଠି ନିଶ୍ଚୟ ଭାବେ ମୋଷ୍ଟ ଭଲନେରେବଲ। ତେଣୁ ଅଦର ପାର୍ଟ ତାଙ୍କର ତ ଆଟଲାଣ୍ଟିକରେ ହୁଏ, ସେଟା ତ ବହୁତ ହୁଏ, ଭିନ୍ନ କଥା। କିନ୍ତୁ ଆମର ଏଇଟା ହଉଛି ଭଲନେବିଲିଟି ଦେଖିବେ, ଇଣ୍ଡେକ୍ସ ଦେଖିବେ, ଗତ 20 ବର୍ଷ ଦେଖିବେ ନମ୍ବର ଅଫ ସାଇକ୍ଲୋନ୍ସ ମାନେ ଫ୍ରିକ୍ୱେନ୍ସି, ଇଣ୍ଟେନ୍ସିଟି ନିଶ୍ଚୟ ବଢି ବଢି ଯାଉଛି, ଯାହାକି କହିଲେ କି ଅଫ୍ ସିଜନ, ଅଫ୍ ସିଜନ ମାନେ ବିଫୋର ମନସୁନ ମଧ୍ୟ ହଉଛି। ଗୋଟେ କଥା, ଆଉ ଗୋଟେ ପରିବର୍ତ୍ତନ ଦେଖାଯାଉଛି ଯେ ବାୟୁ ପ୍ରବାହର ଦିଗ। ଆପଣ ବର୍ତ୍ତମାନ ଆଜିର ଯଦି ବାୟୁ ପ୍ରବାହ ଦେଖିବେ, ଯଦି ବା ବର୍ତ୍ତମାନ ବାୟୁଟା କୋଉଠୁ ଆସୁଛି, ଯୋଉଟା ଆସୁଛି ଫିଲିପାଇନ୍ସ ସିରୁ ନେଇକିରି ଚାଇନା, ସାଉଥ ଚାଇନା ସି ଦେଇକିରି ଆସୁଛି, ବଙ୍ଗୋପସାଗର ଆସୁଛି, ସିଧା ତାମିଲନାଡୁ ଯାଉଛି, ଯୋଉଟାକି ବର୍ଷା ହଉଛି। ତେଣୁ ରେମିନାଣ୍ଟ ସେ ଗଥର ଆପଣ ରେମିନାଣ୍ଟ ନେଇକି ଆମର ଯୋଉ ହେଲା ବାତ୍ୟା ହେଲା, ଏଟା କିଛି ବର୍ତ୍ତମାନ ତାପମାତ୍ରା ଯେତିକି ଦରକାର, ସେଠି ବର୍ତ୍ତମାନ ତାପମାତ୍ରା ଅଛି 30 ଡିଗ୍ରୀ ଅଛି। ବଙ୍ଗୋପସାଗର ତାପମାତ୍ରା, ବଙ୍ଗୋପସାଗର ପୂର୍ବ ବଙ୍ଗୋପସାଗରରେ ଯୋଉଟା କି ଆମର ମିଆଁମାର ଆଉ ଥାଇଲାଣ୍ଡ ସଂଲଗ୍ନ ଅଞ୍ଚଳ, ସେଠି ମଧ୍ୟ ତାପମାତ୍ରା ଅଛି ବର୍ତ୍ତମାନ 29 ଡିଗ୍ରୀ ଅଛି। ତାପମାତ୍ରା ଇଏ ନାହିଁ, କମ ନାହିଁ। ତେଣୁ ରେମିନାଣ୍ଟ ଆସିକି ପୁଣି ଆସିବ ଯେ ବଙ୍ଗୋପସାଗର ଆସିବ, ମୁଁ କହୁନି ଯେ ଡର ଭୟଭୀତ କରୁନି, କିନ୍ତୁ ସାଇଣ୍ଟିଫିକ ଦେଖିବାକୁ ଗଲେ ଯୋଉ ବାୟୁ ଦିଗ ଯାଉଛି, ତାପମାତ୍ରା ଅନୁକୂଳ ଅଛି, ଆଉ ନିଶ୍ଚୟ ଭାବେ ଏଇଟା ଭଲନେବଲ ବି। ଏଇଟା ଯୋଉଟା କି ଏଇଟା ନୁହେଁ, ଯୋଉ ନୂଆ କି ସଂଗଠନ ତାହା ବି ଆସିପାରେ। ଏଇ ଇଣ୍ଡିଆନ ଆସ ମଧ୍ୟ ଭିଏତନାମ ଭୟଭୀତ କରିବ, ବାତ୍ୟା ଆସିପାରିବ ଥ୍ରୁ ଫିଲିପାଇନ୍ସ। ତେବେ ମୁଁ ନିଶ୍ଚୟ କହିବି ଯେ ବର୍ତ୍ତମାନ ଆମର ଏଇ ସମଗ୍ର ଅଞ୍ଚଳ, ସାଉଥ ଏସିଆ ଅଞ୍ଚଳ ଅଧିକ ବାତ୍ୟା ପ୍ରବଣ
ତେଣୁ ଆଗାମୀ ଦିନରେ ଆମକୁ କଥା ଧରି ନେବାକୁ ପଡ଼ିବ ଯେ ଗୋଟେ ମାନେ ସାଇକ୍ଲୋନିକ୍ ଷ୍ଟର୍ମ ହେଉଛି ଗୋଟେ ମେଜର ନ୍ୟାଚୁରାଲ ଡିଜାଷ୍ଟର ହିସାବରେ ବର୍ତ୍ତମାନ ମାନେ ପରିଗଣିତ ହେବ ଏବଂ ବ୍ୟାପକ କ୍ଷତି ମଧ୍ୟ ପହଞ୍ଚେଇବ, ବିଶେଷ କରିକି ଏଇ ଏସିଆନ୍ କଣ୍ଟ୍ରି ଗୁଡ଼ିକୁ।
ତେଣୁ ଆମେ କହିବା ଆମର ଅଞ୍ଚଳ, ଆମର ଭାରତ କହିବା ଡିଜାଷ୍ଟର ମ୍ୟାନେଜମେଣ୍ଟ ଗୋଟେ, କିନ୍ତୁ ବାତ୍ୟା ଡିଜାଷ୍ଟରକୁ ଅନ୍ୟାନ୍ୟ ଅପେକ୍ଷା ଆମେ ଯେହେତୁ ଏଇଟା ବେଶୀ ହଉଛି, ଏ ସେପାରେଟ ସେଲ୍ ଦରକାର, କାହିଁକିନା ଆଗକୁ ଅଧିକ ଭୟଭୀତ ହେବାକୁ ଯାଉଛି, ଅଧିକ ପ୍ରବଣ, ଅଧିକ ପ୍ରକୋପ ହେବାକୁ ଯାଉଛି। ତେଣୁ ନିଶ୍ଚୟ ଭାବେ ଏଇଟା ସାଇକ୍ଲୋନ ଡିଜାଷ୍ଟର ହବ, ଲାଇଫ ପ୍ରପର୍ଟିର ଆମାଉଣ୍ଟ, ଫ୍ରିକ୍ୱେନ୍ସି ବହୁତ ନଷ୍ଟ ହେଇଯାଉଛି। ତେଣୁ ତାକୁ ନିଶ୍ଚୟ ଭାବେ ଏକ ବଡ ସମସ୍ୟା ହେବାକୁ ଯାଉଛି। ଆଣ୍ଡ ସରକାର ଏକ ସେପାରେଟ ସେଲ୍ କରିବେ ବାତ୍ୟା ପାଇଁ ଅଲଗା, କାରଣ ବାତ୍ୟା ଅନ୍ୟ ଭଲକାନୋ ଆମ ବେଶୀ ନାହିଁ, ଆର୍ଥକ୍ୱେକ୍ ଆମର ତାର ଅନ୍ୟ ପ୍ରକାର। ତେଣୁ ଏଇ ପାଇଁ ଗୋଟେ ବାତ୍ୟା ପାଇଁ ଅନ୍ୟ ଗୋଟେ ସେପାରେଟ ସେଲ୍ କରିକିରି ତାକୁ କେମିତି ଆମେ ମୁକାବିଲା କରିପାରିବା ଆଗାମୀ ଦିନରେ ଦରକାର ହଉଛି।
ଓକେ, ମୁଁ ଆସିବି ଡକ୍ଟର ସନ୍ଦୀପ ପଟ୍ଟନାୟକ ପାଖକୁ। ଡକ୍ଟର ସନ୍ଦୀପ ପଟ୍ଟନାୟକ, ଏଭଳି ଭାବରେ ପରିସ୍ଥିତି ଯେତେବେଳେ ଆମେ ଲକ୍ଷ୍ୟ କରୁଛୁ ଏବଂ କ୍ରମାଗତ ଭାବେ ବାତ୍ୟା ଗୁଡ଼ିକ ସଂଗଠିତ ହେଉଛି, ଗୋଟିଏ ଜାଗାରେ ନୁହେଁ, ବିଭିନ୍ନ ଜାଗାରେ ବାତ୍ୟା ଗୁଡ଼ିକ ସଂଗଠିତ ହେଉଛି ଏବଂ ମନସୁନ୍ ସିଜନ୍ ପରେ ଯେତେବେଳେ ହେଉଛି, ଅନ୍ତତଃ ପକ୍ଷେ ଆପଣ ଭାବୁଛନ୍ତି ଯେ ୟା ଉପରେ ଅଧିକ ରିସର୍ଚ୍ଚ ବର୍ତ୍ତମାନ ଆବଶ୍ୟକତା ରହିଛି? ଯେଉଁ ଦୁଇ ତିନୋଟି କାରଣ ଆପଣ ଜେନେସିସ୍ କଥା କହୁଥିଲେ, ସ୍ପିଡ୍ କଥା କହୁଥିଲେ, ୱିଣ୍ଡ ମୁଭମେଣ୍ଟ କଥା କହୁଥିଲେ, ତେଣୁ ୟାକୁ ଦେଖିକି ଫୋରକାଷ୍ଟ କରିବା ଏବେ ଡିଫିକଲ୍ଟ ଯେମିତି ନ ହେବ, ତା ଉପରେ ଅନ୍ତତଃ ପକ୍ଷେ ସରକାର ଚିନ୍ତା କରିବାର ଆବଶ୍ୟକତା ରହିଛି ବର୍ତ୍ତମାନ ଦିନରେ।
ହଁ, ନିଶ୍ଚୟ। ଆପଣ ଦେଖନ୍ତୁ, 2018-19ରେ ଆପଣ ଅଫିସିଆଲ କରିବ 2400 ଡେଥ୍ ହେଇଛି ଇଣ୍ଡିଆରେ ସାଇକ୍ଲୋନ ଆଉ ଫ୍ଲଡକୁ ନେଇକି। ତେଣୁ ଆପଣ ଯେତେ ପ୍ରେଡିକ୍ସନଟା ଆଉ ଯେତେ ଲିଡ୍ ଟାଇମଟା, ମାନେ ଲିଡ୍ ଟାଇମ ମାନେ ଆପଣ ଯେତେ ଆଗରୁ କରିପାରିବେ ଆଉ ଯେତେ ପ୍ରିସାଇଜ କରିପାରିବେ, ଆପଣଙ୍କର ସେ କାଜୁଆଲିଟି ସଂଖ୍ୟାଟା କମ ହେଇ ହେଇଯିବ। ଆଉ ଦ୍ୱିତୀୟ କଥା ହେଲା, ଖାଲି ହ୍ୟୁମାନ ଲାଇଫ ତ ଗୋଟେ ଆସ୍ପେକ୍ଟ ରହିଲା, ଆପଣଙ୍କର ଯୋଉ କ୍ରପ୍ ଡ୍ୟାମେଜ ହଉଛି, ଆପଣ ଯୋଉ ପ୍ରପର୍ଟି ଡ୍ୟାମେଜ ହଉଛି, ପ୍ରେଡିକ୍ସନ ବି ଆପଣଙ୍କର ବହୁତ ହାଇ ଲେଭେଲ ସ୍କିଲରେ ଦରକାର। ଦ୍ୱିତୀୟ କଥା ହଉଛି ଆପଣଙ୍କର ରେଜିଲିଏଣ୍ଟ ଇନଫ୍ରାଷ୍ଟ୍ରକ୍ଚର ବି ଦରକାର। ଆପଣଙ୍କର ଏଇଭଳିଆ ସିଚୁଏସନ ମେ ବି ଆଗ ସମୟରେ ଆସିବ, ଆପଣ ତାକୁ ଆଭଏଡ କରିପାରିବେନି। ଆମ ପାଖରେ ଜିଓ ଇଞ୍ଜିନିୟରିଂ କିଛି ଟେକ୍ନିକ ନାହିଁ ଯେ ଆମେ ଗୋଟେ ସାଇକ୍ଲୋନକୁ ଡିଫ୍ୟୁଜ କରିଦବା ଆଜି ଆଜ ଅଫ ନାଉ। କିନ୍ତୁ ତା ପାଇଁ କି ଆମକୁ ରେଜିଲିଏଣ୍ଟ ଇନଫ୍ରାଷ୍ଟ୍ରକ୍ଚର ଏମିତି ବନେଇବାର ଅଛି ଯେମିତି 250 କିଲୋମିଟର ପର ଆୱାର ହେଲେ ବି ସିଟି ଆମର ଷ୍ଟାଣ୍ଡ ଷ୍ଟିଲ୍ ହବନି। City will go on in its normal way. କିନ୍ତୁ ତାର ଯୋଉ ପ୍ରେଡିକ୍ସନ ରହୁଛି, ପ୍ରେଡିକ୍ସନ ବହୁତ କମ୍ପ୍ଲିକେଟେଡ। ଆଜିକା ଡେଟ୍ରେ ବି ଆପଣଙ୍କର 3 ଦିନ ପୂର୍ବରୁ ପ୍ରେଡିକ୍ସନର ବି 50ରୁ 60 70 କିଲୋମିଟରର ଏରର ରହୁଛି। ଆଉ ଗୋଟେ ସାଇକ୍ଲୋନ ବହୁତ ବଡ ଏରିଆ କଭର କରେ।
ଆଉ ସେ ବଡ଼ ଏରିଆର ଇମ୍ପାକ୍ଟ, ଧରନ୍ତୁ ସାଇକ୍ଲୋନ ଯେତେବେଳେ ପାସ୍ କରି ଯାଉଛି, ଚିଲିକା ହ୍ରଦ ଉପରେ କେମିତି ଇମ୍ପାକ୍ଟ ଦବ, ପୁରୀ ସହରରେ କେମିତି ଇମ୍ପାକ୍ଟ ଦବ, କି ଧାମରା ଇଷ୍ଟୁଆରେ କେମିତି ଇମ୍ପାକ୍ଟ ଦବ, ତାକୁ ଇମ୍ପାକ୍ଟ ବେସ୍ଡ ଲୋକେସନ ସ୍ପେସିଫିକ ଆମକୁ ମ୍ୟାପ୍ କାଢିବାକୁ ପଡିବ। କାରଣ ତାର ଗୋଟେ ସାଇକ୍ଲୋନ ସ୍ପିଡ ହେଲେ ମଧ୍ୟ ତିନିଟା ଜାଗାରେ ତିନିଟା ଟାଇପର ଇମ୍ପାକ୍ଟ ହବ।
ଇମ୍ପାକ୍ଟ ରହିବ।
କ୍ରପ୍ କେତେ ଇମ୍ପାକ୍ଟ ହବ, ଇଣ୍ଡଷ୍ଟ୍ରି କଣ ଇମ୍ପାକ୍ଟ ହବ, ଫିସରୀ, ଲାଇଭଲିହୁଡ, ତ କୋଷ୍ଟାଲ ଇନଣ୍ଡେସନ। ତ ଆର ଗୋଟେ ମଲ୍ଟି ଷ୍ଟ୍ରକ୍ଚରାଲ ଫ୍ରେମୱାର୍କ ବନେଇବାକୁ ପଡିବ ଲୋକେସନ ସ୍ପେସିଫିକ ରେ। କିନ୍ତୁ ସବୁଥିପାଇଁ ମୋଷ୍ଟ ଇମ୍ପୋର୍ଟାଣ୍ଟ ହେଲା ଆପଣ ଯାହା କହିଲେ ଯେ ପ୍ରେଡିକ୍ସନ ଟାକୁ ଆହୁରି ଆକୁରେଟ କରିବାକୁ ପଡିବ।
ଆହୁରି ଆକ୍ୟୁରେଟ୍ କରିବାକୁ ପଡ଼ିବ।
ଆଜ୍ଞା।
ଧନ୍ୟବାଦ ଡକ୍ଟର ପଟ୍ଟନାୟକ ଏବଂ ଡକ୍ଟର ପଶୁପାଳକ ଆପଣଙ୍କର ମତାମତ ପାଇଁ।
ଲିଡ୍ ଟାଇମ
ଦର୍ଶକ, ଦ୍ୱିତୀୟ ପ୍ରସଙ୍ଗଟି ଆମେ ରଖିଥିଲୁ ଯେ ବାତ୍ୟା ବିପତ୍ତି ଏକ ସବୁଠୁ ବଡ଼ ବିପତ୍ତି ହିସାବରେ ବର୍ତ୍ତମାନ ଅଭିହିତ କରାଯାଉଛି, କାରଣ ଗୋଟେ ବର୍ଷରେ ଆମେ ଦେଖିଛୁ ନଭେମ୍ବର ସୁଦ୍ଧା 7ଟି ବାତ୍ୟାର ସମ୍ମୁଖୀନ ହୋଇସାରିଲୁଣି ଏବଂ ପରବର୍ତ୍ତୀ ସ୍ଥିତିରେ ଆହୁରି ଗୋଟିଏ ଦୁଇଟି ବାତ୍ୟା ହେବାର ସମ୍ଭାବନାକୁ ମଧ୍ୟ ପାଣିପାଗ ବିଜ୍ଞାନୀମାନେ ଏଡ଼େଇ ଦେଇପାରୁନାହାନ୍ତି। ତେଣୁ ଆଗାମୀ ସମୟରେ ସରକାରକୁ ପ୍ରସ୍ତୁତ ହେବାକୁ ପଡ଼ିବ, ପ୍ରଶାସନକୁ ସଜାଗ ହେବାକୁ ପଡ଼ିବ। କେବଳ ଜିରୋ କାଜୁଆଲିଟି ବା ଯେଉଁଠି ମାନେ ଲୋକଙ୍କର ଯେତିକି କ୍ଷୟକ୍ଷତି ହେଉଛି, ଲୋକଙ୍କର ଜୀବନ ଯେତିକି ହାନି ହେଉଛି, ଅନ୍ତତଃ ପକ୍ଷେ ତାକୁ ରୋକିବା ପାଇଁ ଏହାର ପ୍ରେଡିକ୍ସନ୍ ଆକ୍ୟୁରେସି ଉପରେ ମଧ୍ୟ ଆମକୁ ଧ୍ୟାନ ଦେବାକୁ ପଡ଼ିବ, କାରଣ ଏପର୍ଯ୍ୟନ୍ତ ଜିଓ ଇଞ୍ଜିନିୟରିଂ ସକ୍ଷମ ନୁହେଁ ଗୋଟେ ବାତ୍ୟାକୁ ଡିଫ୍ୟୁଜ୍ କରିବା ପାଇଁ। ତେଣୁ ଏ ପ୍ରକାର ବିପଦ ଆସୁଛି, ଏହାକୁ ଆମକୁ ଗ୍ରହଣ କରିବାକୁ ପଡ଼ିବ ଏବଂ ପ୍ରଶାସନିକ ସ୍ତରରେ ୟାକୁ ମଧ୍ୟ ଚିନ୍ତା କରାଯିବାର ଆବଶ୍ୟକତା ଆଜି ଅନୁଭୂତ କରାହେଉଛି। ଏଇଥିପାଇଁ ଯେ ଗୋଟେ ବର୍ଷରେ ଗୋଟେ, ଦୁଇଟା, ତିନିଟା ବାତ୍ୟା କେତେବେଳେ କେମିତି ଦେଖିବାକୁ ମିଳୁଥିଲା, କିନ୍ତୁ ବର୍ଷରେ ଯେତେବେଳେ ଡବଲ ଡିଜିଟ୍କୁ ଟଚ୍ କରିବାକୁ ଯାଉଛି ବାତ୍ୟାର ସଂଖ୍ୟା ବା ଯେତିକି ବାତ୍ୟା ସଂଗଠିତ ହେଉଛି, ତେଣୁ ଇଏ ନିଶ୍ଚିତ ଭାବରେ ଗୋଟେ ଆଲାର୍ମିଂ ସିଚୁଏସନ୍ ଆଗକୁ ଆସୁଛି, ତାର ବଡ଼ ସଂକେତ।